Evening, welcome back to my YouTube channel. ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଆଳୁ ପୁରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ପୁରୀ ବନାଇବା ପାଇଁ ପ୍ରଥମେ ଅଟା ନିଆହେଇଛି, ସୁଜି, ଧନିଆ ପତ୍ର ଛୋଟ ଛୋଟ କରି କାଟିକି ରଖାହେଇଛି, ସିଝା ଆଳୁ 3ଟା ଆଳୁ ମୁଁ ନେଇଛି, ଛୋଟ ଛୋଟ କରି କାଟିଥିଲି, ପେଷ୍ଟ କରି ରଖିଛି। ଆପଣ ଚାହିଁବେ ଯଦି ଅଟାରେ ବି ପକେଇକି ଚକଟି ପାରନ୍ତି। ଏଥର ପକେଇବା ଅଟାରେ ଆମେ ସୁଜି, ଆଳୁ, ଧନିଆ ପତ୍ର, କଳା ଜିରା, ଜୁଆଣି, ଅଳ୍ପ ଲୁଣ, ଆଉ ଅଳ୍ପ ତେଲ ପକେଇକି ଭଲ ଭାବରେ ଚକୁଟିବା। ଆଉ ଏବେ ଅଳ୍ପ ଚିନି ଟିକେ ପକେଇବା। ଏଥର ଭଲ ଭାବରେ ମିଶିକି ପେଷ୍ଟ କରିଦେବା। ଏଥର ମୁଁ ଭଲ ଭାବରେ ଅଟାଟାକୁ ଚକୁଟି ଦେବି, ପାଣି ପଡ଼ିବନି। ଯଦି ଦରକାର ପଡ଼ିବ ପାଣି ଅଳ୍ପ ଟିକେ ପକେଇବା। ଭଲ ଭାବରେ ମିକ୍ସ କରିଦେବା ଏଟାକୁ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି, କିନ୍ତୁ ଏବେ ପାଣି ଟିକେ ପଡ଼ିବ, ଶୁଖିଗଲା, ଅଳ୍ପ ଟିକେ ପାଣି ପକେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଅଟାକୁ ମୁଁ ଚକୁଟିକି ରଖିସାରିଲିଣି, ଭଲ ଭାବରେ ମିକ୍ସ କରିଦେଲି। ଆଉ ଦେଖନ୍ତୁ, ପୁରା ସ୍ମୁଥ୍ ବି ଅଛି। ଜଷ୍ଟ ମୁଁ ଉପରେ ଟିକେ ତେଲ ଟିକେ ଲଗେଇ ଦେଇଥିଲି, ନହେଲେ ପାଣି ହେଇଯିବ। ଏଥର ମୁଁ ବେଲିବି। ପୁରୀ ବେଲିକି ରଖିସାରିଛି। ଆପଣ ଚାହିଁଲେ ଏଥିରେ କିଛି ମସଲା ବି ପକାଇ ପାରନ୍ତି। ମୁଁ କିଛି ମସଲା ପକେଇନି ଆଉ କଞ୍ଚା ମରିଚ ବି ପକେଇନି। ଖାଉଛି ରାଗ ହେବ ବୋଲି ସେଥିପାଇଁ ଟୋଟାଲି କିଛି ପକେଇନି, ପୁରା ସାଧାରେ ମୁଁ ବନଉଛି। ନିହାତି ଏଥିରେ ପୁଦିନା ପତ୍ର ପକେଇଥିଲେ ଆହୁରି ବହୁତ ବଢ଼ିଆ ବାସ୍ନା ହେଇଥାନ୍ତା। ପୁଦିନା ପତ୍ର ନଥିଲା, ସେଥିପାଇଁ ମୁଁ ଧନିଆ ପତ୍ରରେ କାମ ଚଳେଇଦେଲି। ହଉ ଚାଲନ୍ତୁ, ଏଥର ଆମେ ପକେଇବା ପୁରୀ। ତେଲ ଗରମ ହେଇଗଲାଣି ଆମର। ଦେଖନ୍ତୁ, ବହୁତ ଭଲ ଭାବରେ ଫୁଲୁଛି। ଏଥର ଆମର ହେଇଗଲା ଆଳୁ ପୁରୀ। ଆପଣମାନେ ବି ଥରେ ଏମିତି ଘରେ ଟ୍ରାଏ କରନ୍ତୁ, ଆପଣ ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ବି ଖୁଆନ୍ତୁ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଆଜିର ପସନ୍ଦ ଆସିଥାଏ, like, share, comment and subscribe କରିବାକୁ ଜମା ବି ଭୁଲିବେନି।